ସୁପ୍ରିମୋ କେଜରିୱାଲଙ୍କ ଉପରେ ଆକ୍ରମଣ। ଘରକୁ ଘର ବୁଲି ପ୍ରଚାର କରୁଥିବା ସମୟରେ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ କରାଯାଇଛି। କାର ଉପରେ ଆକ୍ରମଣ ହୋଇଥିବା ନେଇ କହିଛି ଆପ୍। ବିଜେପି କର୍ମୀଙ୍କ ପକ୍ଷରୁ କେଜରିୱାଲଙ୍କ କାର ଉପରେ ପଥର ମାଡ଼ କରି ପ୍ରଚାର ଭଣ୍ଡୁର କରିବାକୁ ଚେଷ୍ଟା କରାଯାଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ ନିର୍ବାଚନ ପ୍ରଚାର ସମୟରେ ଚେଷ୍ଟା କରାଯାଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି ଏବଂ କି ନିର୍ବାଚନ ପ୍ରଚାରରେ ଭାଜପା ପ୍ରାର୍ଥୀ ପ୍ରବେଶ ବର୍ମାଙ୍କ ଗୁଣ୍ଡାମାନେ ଅରବିନ୍ଦ କେଜରିୱାଲଙ୍କୁ ଇଟା ଓ ପଥରରେ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଜରିୱାଲଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇନଥିବା ପୋଲିସ କହିଛି। ସେପଟେ ଆପ୍କୁ ପାଲଟା ଆକ୍ରମଣ କରିଛି ବିଜେପି। ପ୍ରଚାର ସମୟରେ କେଜରିୱାଲଙ୍କ କାର ଦୁଇ ଜଣଙ୍କୁ ଧକ୍କା ଦେଇଥିବା ବିଜେପିର ସାଂସଦ ଅଭିଯୋଗ କରିଛନ୍ତି।